ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମ ଘରକୁ ମୋ ମାଇଁ ଆଉ ମୋ ମାମୁଁ, ମୋ ମାମୁଁ ଝିଅ ସେମାନେ ସବୁ ଆସୁଛନ୍ତି। ତ ମୁଁ ଯାଉଛି ସେମାନଙ୍କୁ ରିସିଭ୍ କରିବା ପାଇଁ। ତ ଆପଣ ବି ମୋ ସହିତ। ଏଇଠି ମୋ ଝିଅ ବି ଯାଉଛି ତା ମୋ ସହିତ। ଏଇଠି ଆମ ଚିଙ୍କିରେ। ସେ ମୋ ମାଇଁ ଆଉ ଆମ ଝିଅ ହେରି ଆସିଗଲେଣି।
କାହିଁକି, ଝିଅ କାହିଁକି?
ଏଇଠି ମୋ ଝିଅ।
ଝିଅ।
ଆମ ଝିଅ ଆଇଲା ଏବେ। ମାଇଁ, ପ୍ରଭା ସ୍ତ୍ରୀ କେମିତି ଏଟା ଦେଖିବାକୁ? ହଁ, ଛୋଟ ଛୁଆଟା ନାକି ଦେଖାଯାଉଛି ତ।
ସିଏ ମୋଠୁ 4 ବର୍ଷ।
20 ବର୍ଷ ନିକା ଛୋଟିଆ ଛୁଆଟା।
ହଁ।
21 ବର୍ଷ।
21 ବର୍ଷର ଝିଅଟା।
କିଏ କୋଉ ଭାଇ?
ଯାଇଥିଲା ବା।
ତାକୁ ଲାଜ ଲାଗୁଛି ବୋଉ।
ଯିବା ବୁଲି। ତମେ କୁରକୁରେ ଆଣିଛି ଦେଖେ, ଚିଙ୍କି ଚିଙ୍କି ମାଉସୀ କୁରକୁରେ ଆଣିଛି ଦେଖୁନୁ। ନାଜ ନାଜ ନାଜ। ହଁ।
ଟିକେ ଶୋଇପଡୁଛି 5 ମିନିଟ୍। ବୋଉ ଦେଖୁନି, ଉଦୁଉଦିଆ ଖରା ବେଳେ ପଳେଇ ଯାଇଛି।
ସକାଳୁ ହେଲୁନି।
ସକାଳୁ।
ସେ ଛାଡୁନି, କହିଲା ଖାଇ ପିଇ ଯିବ ସେଟା।
ସେଇଆ।
କଣ କହିଲା? କହିଲା ନାଇଁ, ଏଠି ସେ କହିଲା ଆଉ ଯୋଉ 150 ଟଙ୍କା ନେବି ଆସ। ମୁଁ କହିଲି ସେ ଡାକିଛନ୍ତି 150ରେ ଯିବ।
ମାର ଆସିବ ଟ୍ରାନ୍ସପୋର୍ଟ ମାର ପଳେଇ।
ଏ ଲୋକ ଗୁରା ଆଣୁନାହାନ୍ତି ଟ୍ରାନ୍ସପୋର୍ଟରେ ସବୁ। ଏ ବସରେ ତ ଆଇଲା ହାରି କେତେ ଲୋକ। ଏ ଯୋଉଟା ଆଇଲା ହାଇ ରୋଡ, ସେ କଣ ଯାଇଥିଲା? ପଇସା ପଠେଇ ଯାଇଥିଲା କେନ୍ ଭାଇ? ଭାଇ ଯାଇଥିଲା କେନ୍ ଅନଉଥିଲା ସବୁଆଡ଼େ ଭାଇ କଣ କଣ ଯାଇଥିଲା?
ତାପରେ ଇଏ ପୁରା ପଳେଇ ଇଏ ପୁରା ତାକୁ ଯିଏ ଡାକି ଦଉଛି, କହୁଛି ହେଇବା ସିଏ ଡାକୁଛି।
ହଁ, ନା ସେ କହିଲେ ଯୋଉ 150 ଇଏ 200 ଟଙ୍କା କହିଲା। କହିଲା ନାଇଁ, ମୁଁ କହିଲି ସେ ଡାକୁଛନ୍ତି 150।
କଣ କଥା ଲାଗୁଛି?
ହେ କାଗଜ ହେରିକା ପକେଇଛନ୍ତି।
ମୋର କହୁଛି ସେ ରହୁନ, ସେ ଡାକୁଛି, ମୁଁ ତ ଖାଇବୁ ଚଟଣା ତା ମୋ ପଛରେ।
ସେ ତ ଦିନେ ଯାଇନି ହେରେ, ଜାଣିଛି କେମିତି ସେ ଲୋକ।
ତୁ ତ ମୋ ପଛେ ପଛେ ଆସିବା ଲୋକ।
କାହିଁକି, ଭଲ ଲୋକ ଗୁରା, କେହି ଖରାପ ନାହାନ୍ତି। ରାୟପୁର ଲୋକ ଗୁରା ଭଲ। ରାୟପୁର ଲୋକ ଗୁରା ଭଲ ଲୋ। ମାନେ ଯୋଉ ବସିଲୁ ନିଦ ଲାଗିଲା ଗାଡ଼ିରେ।
କଲିକତାରେ ଶଳା ବହୁତ ଇଏ ଲୋକ ଗୁରା।
କଣ ଖିଆ ହବ?
ତାଳ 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 ତାଳ।
ତାଳ ବାହାର କର, ତାଳରୁ ତାଳ ବାହାର କର।
ତାଳରୁ ତାଳ ବାହାରିବ ଦେଖନ୍ତୁ। ଆରେ ପାଣି ଅଛି ଯେ ଚିଙ୍କେ।
ହୁଁ, କେତେ ତିନିଟା ଏଥିରୁ ବାହାରିବ ନା?
ହଁ, ତିନିଟା ବାହାରିବ।
ତୁ ଯେମିତି କଲୁଣି ସେ ସବୁ ଖିନଭିନ ହେଇଯିବ, ତାର ବାହାରି ପଇଲାଣି।
ପାଣି ବାହାରିଲା, ପାଣି ରହ। ପାଣି ବାହାରିଲା, ପାଣି ବାହାରିଲା, ପାଣି ବାହାରିଲା।
ଛି।
ହଁ, ଗୋଗୋ ଚପଲ ପିନ୍ଧ। ହାଇ ଗାଇସ୍ କହିଦିଅ।
ଫୁଟି ଆଣି ଯାଉଛୁ।
ହାଇ ଗାଇସ୍, ଆମେ ଫୁଟି ଆଣି ଯାଉଛୁ। ତ ଚାଲ, ତମ ସାଙ୍ଗେ ଫୁଟି ଆଣିବେ।
ୱାଓ, କି କି କ୍ୱାଲିଟି ମାମା ନା।
ନଡ଼ିଆ ସବୁ ଆଣିଦେଲ ନା ଯେ? ଏ ଗୋଟା ନଡ଼ିଆ ଗଛ ଅଛି ନା ନା ଗୁଆ ଗଛଟା?
ନା, ନଡ଼ିଆ ଗଛଟା।
ଚାଲ ଚାଲ ଚାଲ।
ଏଇଟା ତ ବଡ଼ ଘର।
ମତେ ଡର ଲାଗୁଛି, ଯଦି ବାହାରିବ ସ୍ନେକ୍ ମୁଁ ଭାଇ ମରିବି। ତୁ କଣ ପାଳଭୂତ ମାମା ନା? ଆଉ ଟିକେ ଇଆଡ଼େ ଅନେଇକି, ଇଆଡ଼େ ଅନେଇକି ମାମା ନା, ପାଳଭୂତ ଲାଗେ। ଇଆଡ଼େ ଅନା, ପାଳଭୂତ ସ୍କେୟାରକ୍ରୋ।
ହଉଛି ପାନମଧୁରୀ ଗଛ।
କୋଉଟା ଦେଖା, ହାତରେ ଟଚ୍ କରି।
ଏଇଟା ହଉଛି ପାନମଧୁରୀ।
ପାନ ମଧୁରୀ।
ଏଇଟା ପାନମଧୁରୀର ଏଇଟା ଦେଖିବ।
ଯୋଉ ପାନରେ ପକେଇ ଖାଆନ୍ତି, ଦେଖିଆ। ରହ ରହ, ଏଠି ଦେଖୁନୁ ଆଗ।
ରେଷ୍ଟୁରାଣ୍ଟ ମାନଙ୍କରେ ଦେଖିନୁ, ମିସିରି ଆଉ ପାନମଧୁରୀ ଥୁଆ ହେଇଥାଏ।
ଦେଖୁନୁ।
ଖାଉନୁ।
ଆଉ ଗୋଟେ ଆଣେ, ଆଉ ଗୋଟେ ଆଣେ।
ହଁ, ମୋ ବୋଉ ଏବେ ନେଇଛି। ମୁଁ ଏଇଟା ପାଟିରେ ପକଉଥିଲି ସେଦିନ, ନେଇ ଖାଉଥିଲି, ଏଇ ଆସିଥିଲି।
ଦେଖିଆ।
ମତ ଲଗେଇଛୁ ପାନମଧୁରୀ।
ହଁ, ଦେଖ।
ଟେଷ୍ଟ କରୁନୁ ଟିକେ।
ଖାଇ କିଛି ହବନି ତ?
ନାହିଁ, ମୁଁ ଖାଇଛୁ, ଦେଖିଲୁ।
ଝିଅ, ହାଏ। ଏଟା କୋଉ ବାଇଗଣ ଗଛ ଅଛି, ଦେଖିଲୁ ମାମା ନା?
ଏଇଟା ହଉଛି ବାଇଗଣ ଗଛ, ଦେଖ, ବାଇଗଣ ହେଇଛି ବି ଦେଖ।
ମିନି ବ୍ରିଞ୍ଜଲ। ଏଇଠି ଆଉ ଗୋଟେ ହେଇଛି।
ହଁ, ସେଠି ଆହୁରି ଗୋଟେ ହେଇଛି।
ଦିଟା ହେଇଛି ଏଠି। ଆଉ ଲଙ୍କା ଗଛ ହେଇଥିଲା।
ଏଇଠି ଲଙ୍କା ହେଇଛି, ସୋରିଷ ବି ହେଇଛି, ଦେଖ। ଏଇଟା ସୋରିଷ।
ସୋରିଷ, ଏଇଟା ହଉଛି ଲଙ୍କା।
ହୁଁ, 100-200 ଭଳିଆ ଆସୁଛି। ଏଥର ଆସିଲାଣି, ଆସିବ। ମୋ ସାଙ୍ଗ କହୁଥିଲା, କହିଲା ଫାଷ୍ଟ ଫାଷ୍ଟ ଭିଡ଼ିଓ ପକେଇଲା ପରେ, ରେଗୁଲାର ପକେଇଲା, ସବୁବେଳେ ପକେଇଲେ ଆସିବ। ଏଇଠି ଆସ ଦେଖିବା, ଆଉ ଗୋଟେ କଲରା ଗଛ।
ଏଠି ସବୁ ଛୁଆ।
ଏଇଟା ଦେଖ, କଲରା ଗଛ।
ହୁଁ, କିନ୍ତୁ କଲରା ହେଇନି ଆଉ।
କଲରା ହେଇଛି ନା?
କୋଉଠି?
କଲରା ଏଇଠି ହେଇଛି, ଆସ ଦେଖି କେତେ କଲରା ହେଇଛି। ଏଇଟା ହେଇଥିଲା, କଣ କହିଲୁ, ମୋ ବୋଉ ମକା ଗଛ ଲଗେଇଥିଲା, ମକା ହେଇଥିଲା। ଏଇଟା ଦେଖି, କଲରା ହେଇଛି। ଏଇଟା ହେଇଛି ଗୋଟେ, ଆଉ ଗୋଟେ।
ହଁ, କାଇଁ?
ଏଇଟା।
କୋଉଟା ମ?
ଏଇଟା।
ଓହୋ।
ହଁ।
ଏଇଟା ତୁ ଦେଖିବୁନି।
ଏଇଟା ସିମ ଗଛ ଲଗାଇଛି, ସିମ ହେଇନି ଆଉ।
କୋଉଟା?
ଏଇଟା ସିମ ଗଛ ଲଗା ହେଇଛି, ସିମ ହେଇନି।
ହୁଁ, ଏଇଟା ନା ସୀମ ଗଛ।
ସିମ ହେଇନି। ବଡ଼ ମାଇଁ, ମୋ ନାଲି ଶାଢ଼ୀ, ମୋ ନାଲି ଶାଢ଼ୀ, ମୋ ନାଲି ଶାଢ଼ୀ କେବେ।
କୁହ। ନାଇଁ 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 ନାଇଁ, ଏଠି ଥା।
ଏଇ ମାମୁଁ ଡାକିଲୁ, ନେଇକି ଯିବୁ, ତାର କଣ ଆଣିବେ। ଯା ମାମୁଁ, ଅଜା ସାଙ୍ଗେ ଯିବୁ।
କୁହ।
ହଁ, କରି ଦେଖେଇ ଦେ।
ନବା ଭଳିଆ ବଇଛି, ବେପାର କରୁଛି ଆଉ।
ହଁ, ସେ ସେତେବେଳୁ ଆଇଲାଣି, ଛାଡୁଛି।
ଏଇ, ଆଉ ଟିକେ ହସିଲେ ଦେଖିଆ। ଏଇଟା ବା ଏଇଠି।
ଏଇଟା ବୋଧେ ନେଲା 28,000 ଟଙ୍କା, ଏଇଟା କିଣା ହେଲା ଏବେ। ଏଇଟା।
ଇଏ ହଉଛନ୍ତି ଆମର ପାକିସ୍ତାନ। ଇଏ ପାକିସ୍ତାନରୁ ଆସିଛନ୍ତି।
ତାଲିବାନ।
ଦୋକାନ ଅଛି, ନେଇକି ଆଇଲା ମତେ ଦୋକାନ।
ଯା ଯା, ଡାକେ ଡାକେ, ଡାକୁନୁ ପପୁ ଯା।
ଏ ଆଇଲେ, ତାକୁ ନେଇଗଲେ ଏଇ ଦୋକାନକୁ।
ଯା।
ମାମା ଯିବନି।